ଆଜି ଆମେ ପଲିନୋମିଆଲ ଗୁଣନ ସହିତ ପଲିନୋମିଆଲକୁ ଗୁଣନ କରିବା। 3 ଇଣ୍ଟୁ ଏକ୍ସ, 3କୁ ଏକ୍ସରେ ଗୁଣିଲେ 3x। ସେମିତି ଏକ୍ସକୁ ଏକ୍ସରେ ଆମେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ ଏକ୍ସ କ୍ୟୁରେ ଗୁଣିଲେ, ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିବା, ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ କ୍ୟୁ। କାରଣ କ'ଣ ନା ଏଠି ଏକ୍ସ ଏକ୍ସ ଦୁଇଟା ଥିଲା ବୋଲି ଏକ୍ସ ଉପରେ 2 ରହିଲା। ଆଧାର ହେଉଛି ଏକ୍ସ, ଘାତା ହେଉଛି 2। ସେମିତି ଏଠି ଏକ୍ସ ରହିଲା ଗୁଣନ ଏଠି ଏକ୍ସର ସ୍କୋୟାର ମାନେ ଏଠି ଦୁଇଟା ଏକ୍ସ ରହିଲା, ଦୁଇଟା ଏକ୍ସ, ଏଠି ଗୋଟେ ଏକ୍ସ, ତିନିଟା ଏକ୍ସ ହେଇଗଲା। ସେଥିପାଇଁ ଏକ୍ସ ଉପରେ 3 ରହିଲା। ଏଇଟା ଏକ୍ସ ହେଉଛି ଆଧାର, 3 ହେଉଛି ଘାତ। ସେମିତି ଆମେ 2x square ଆଉ ଗୋଟେ, ସେମିତି ଏଠି ଆମର ଏକ୍ସ ରହିଲା ଗୁଣନ ଏଠି ଏକ୍ସର କ୍ୟୁ ରହିଲା। ଏକ୍ସର କ୍ୟୁ ମାନେ ଏଠି ତିନିଟା ଏକ୍ସ ଗୁଣା ହେଇକି ଅଛି, ଇଏ ଗୋଟେ ଏକ୍ସ, ଚାରିଟା ଏକ୍ସ ହେଇଗଲା। ସେଥିପାଇଁ ଏକ୍ସ ଉପରେ 4 ରହିଲା। ବୁଝିହେଲା? ସେମିତି ଆମେ 2xକୁ ଗୁଣିବା 3xରେ। ଆଚ୍ଛା, ଏଠି ସଂଖ୍ୟାକୁ ସଂଖ୍ୟାରେ ଆଗ ଗୁଣିବା। 2, ଏଠି 3 ରହିଲା ସଂଖ୍ୟା, 2 3 ହେଉଛି 6। ଏଠି ଗୋଟେ ଏକ୍ସ ଅଛି, ଏଠି ଆଉ ଗୋଟେ ଏକ୍ସ ଅଛି, ଦୁଇଟା ଏକ୍ସ ହେଇଗଲା, ତା ମାନେ ଏକ୍ସର ସ୍କୋୟାର। ବୁଝିହେଲା? ସେମିତି 5x ଗୁଣନ 4x, ଏଠି ସଂଖ୍ୟାକୁ ସଂଖ୍ୟାରେ ଗୁଣିବା, 5 20, ଏଠି ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, 20 ଏକ୍ସ ସ୍କୋୟାର ବା 20 ଏକ୍ସ ସ୍କୋୟାର। ବୁଝିହେଲା? ଆଉ ଗୋଟେ ସେମିତି 5xକୁ ଗୁଣିବା 4x ସ୍କୋୟାରରେ। ଏଠି 5 ଅଛି, ଏଠି 4 ଅଛି, 5 20 ହେଇଗଲା, ସଂଖ୍ୟା ହେଇଗଲା 20। ଏକ୍ସ ଅଛି ଗୋଟେ, ଏଠି ଏକ୍ସ ଅଛି ଦୁଇଟା, ଏକ୍ସ ସ୍କୋୟାର ମାନେ ଦୁଇଟା ଏକ୍ସ ଏଠି ଗୁଣା ହେଇକିରି ଅଛି, ଇଏ ଆଉ ଗୋଟେ ଏକ୍ସ ତା ଦେହରେ ଗୁଣା ହେଲା, ତିନିଟା ଏକ୍ସ ହେଇଗଲା, ତାମାନେ ଏକ୍ସର କ୍ୟୁ ହେଇଗଲା। ତିନିଟା ଏକ୍ସ ଯେତେବେଳେ ମିଶିବ, ମାଇନସ୍ ପ୍ଲସ୍ ହେଉଛି ମାଇନସ୍। ବୁଝିହେଲା? ମାଇନସ୍ 7y ଗୁଣନ 3y। ଏଠି ମାଇନସ୍ 7କୁ ପ୍ଲସ୍ 3ରେ ଗୁଣିବା, ମାଇନସ୍ ପ୍ଲସ୍ ହେଉଛି, ପ୍ରଥମେ ମାଇନସ୍ ଚିହ୍ନ ଦେଇଦେବା, 7କୁ 3ରେ ଗୁଣିବା 21 କରିଦେବା। ଏଠି ଗୋଟେ ୱାଇ ଅଛି, ଏଠି ତିନିଟା ୱାଇ ଅଛି, ଏଠି ୱାଇର 4 ହେଇଗଲା, ୱାଇର ପାୱାର 4 ହେଇଗଲା। ବୁଝିହେଲା? ଗୋଟେ ମନୋମିଆଲ ସହିତ ଆଉ ଗୋଟେ ବାଇନୋମିଆଲ ଆଉ ଏକ ପଲିନୋମିଆଲକୁ ଗୁଣନ କରିବା। ଏଠି ମନୋମିଆଲ କୁହାହେଇଥିଲା, ଗୋଟେ ମନୋମିଆଲ ସହିତ ଗୋଟେ ବାଇନୋମିଆଲକୁ ଆମେ ଗୁଣନ କରିବା। ମନୋମିଆଲ ହେଉଛି 2x, ଗୋଟିକିଆ ସଂଖ୍ୟା ଥିଲେ 2x ହେବ, ଗୁଣନ 3x plus 5। ଏଠି 3x, ଇଏ 2x ଭଳିଆ ଗୋଟେ 3x ରହିଲା, ପୁଣି ଗୋଟେ ତା ସାଙ୍ଗରେ ଅଲଗା ଗୋଟେ 5 ରହିଲା, ମଝିରେ ପ୍ଲସ୍ ରହିଲା। ଏଠି ଯେଉଁ 2x ଅଛି, ୟା ଦେହରେ ପ୍ଲସ୍ ମାଇନସ୍ କିଛି ନାହିଁ। ଆରେ 2x ଖାଲି ଗୋଟିଏ ସଂଖ୍ୟା, ସେଥିପାଇଁ ଏଇଟା ହେଉଛି ମନୋମିଆଲ। ବାଇନୋମିଆଲ ହେଉଛି କିଏ ନା ଦୁଇଟା ରହିଲା, 3x ରହିଲା, ପୁଣି ତା ସାଙ୍ଗରେ 5 ଯୋଗ ହେଇକି ରହିଲା। ବୁଝିହେଲା? ତ ଏଇଟାକୁ ଗୁଣନ କରିବା ପାଇଁ ଏଠି କହିଛି। ତାହେଲେ 2x ଏଠି ରହିଗଲା, ଏଠି ବନ୍ଧନୀ ଭିତରେ ରହିଗଲା 3x plus 5 ରହିଗଲା। ଏହାର ଅର୍ଥ କ'ଣ ହେଉଛି ନା 2xକୁ ଏଠି ଲୁଚିକି ଅଛି ଗୁଣନ, 2xକୁ ଗୋଟେ ଥର ଗୁଣନ କରିବ 3xରେ, ପୁଣି ପ୍ଲସ୍ ଦେବ, ପୁଣି ଥରେ 2xକୁ 5ରେ ଗୁଣନ କରିବ। 2x ଗୁଣନ 3x plus 2x ଗୁଣନ 5। ତାହେଲେ 2xକୁ 3xରେ ଗୁଣିବା, 2 3 6, 6x square plus 2xକୁ 5ରେ ଗୁଣିବା, 5 ଦୁଗୁଣେ 10 ଏକ୍ସ, 10x। ବୁଝିହେଲା? 6x square plus 10x ହେଉଛି ଉତ୍ତର। ସେମିତି ଆଉ ଗୋଟେ କରିବା ମାଇନସ୍ରେ, ମାଇନସ୍ 3y ଗୋଟେ ଅଛି, ତା ଦେହରେ ଗୁଣିବା 6 ମାଇନସ୍ 7 ୱାଇ। ତାହେଲେ ମାଇନସ୍ 3 ୱାଇ ଗୁଣନ 6, ଇଏ ଗୋଟେ, ବୁଝିହେଲା? ପୁଣି ଏଠି ମାଇନସ୍ ଅଛି, ମାଇନସ୍ ଏପଟେ ବ୍ରାକେଟରେ ମାଇନସ୍ 3 ୱାଇ ଗୁଣନ ମାଇନସ୍ 7 y, 6 minus 7 y। ତାହେଲେ ଏଠି ମାଇନସ୍ 3 ୱାଇ କି ସିକ୍ସରେ ଗୁଣିବା, 6 ତିରି 18, ମାଇନସ୍ ପ୍ଲସ୍ ମାଇନସ୍, ମାଇନସ୍ 18 ୱାଇ। ଏଠି ମାଇନସ୍ ଅଛି ଯେହେତୁ ଇଏ ପରିବର୍ତ୍ତନ minus 3 y minus minus plus, 3 ସତା 21, ବୁଝିପାରିଲୁ? ମାଇନସ୍ 18 ୱାଇ ପ୍ଲସ୍ 21 ୱାଇ, ୱାଇ ଦୁଇଟା ଅଛି, ୱାଇ ସ୍କୋୟାର, ବୁଝିହେଉଛି? ଆଉ ଗୋଟେ କରିବା, ଟୁ ଏକ୍ସକୁ ଗୁଣିବା x square plus 3 x plus 5ରେ ଗୁଣିବା। ଏଠି ତିନି ଟିକିଆ ରହିଗଲା। ତାମାନେ ଇଏ ଯେଉଁ ଟୁ ଏକ୍ସ ବାହାରେ ରହିଲା, ଇଏ ତିନିଟାକ ସହିତ ଗୁଣନ ହେବ, ଆଉ ମଝିରେ ଯାହା ଚିହ୍ନ ଅଛି ସବୁ ରହିବ। ଟୁ ଏକ୍ସକୁ ଗୁଣିବା ଏକ୍ସ ସ୍କୋୟାରରେ, ପ୍ଲସ୍ ଦେବା। ପୁଣି ଟୁ ଏକ୍ସକୁ ଗୁଣିବା ଥ୍ରୀ ଏକ୍ସରେ, ପୁଣି ପ୍ଲସ୍ ଦେବା। ପୁଣି ଟୁ ଏକ୍ସକୁ ଗୁଣିବା ଫାଇଭରେ। ଏସବୁ ସରିଲା ପରେ ତଳେ ସମାଧାନ ହେବ। ଟୁ ଏକ୍ସ ଗୁଣନ ଏକ୍ସ ସ୍କୋୟାର, ଇଏ ଗୋଟେ ବନ୍ଧନୀ ଭିତରେ ରହିଲା, ପ୍ଲସ୍ ଟୁ ଏକ୍ସ ଗୁଣନ ଥ୍ରୀ ଏକ୍ସ, ଇଏ ଗୋଟେ ବନ୍ଧନୀ ଭିତରେ ରହିଲା, ପୁଣି ପ୍ଲସ୍, ଏ ପ୍ଲସ୍ ଅଛି, ଟୁ ଏକ୍ସ ଗୁଣନ ଫାଇଭ୍। ଏ ତିନିଟା ଯାକ ଟୁ ଏକ୍ସ ସହିତ ଏ ତିନି ଜଣ ଯାକ ଗୁଣା ହେଲେ, ବୁଝିହେଲା? ସମାନ। ଟୁ ଏକ୍ସକୁ ଏକ୍ସ ସ୍କୋୟାର ଆମେ ଗୁଣିବା, ଟୁକୁ ଟୁ ରହିଲା, ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ଅଛି, ଏକ୍ସ କ୍ୟୁବ୍ ପ୍ଲସ୍ ଦୁଇ କି ତିନି ଗୁଣିଲେ ଛଅ, ଏକ୍ସକୁ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ସରିଲା। ଏଇଟା ଦୁଇ କି ପାଞ୍ଚ ଗୁଣିଲେ 10, ଏକ୍ସକୁ ଗୁଣିଲେ 10 ଏକ୍ସ। ତାହେଲେ ଉତ୍ତର ହେଉଛି 2 x cube plus 6 x square plus 10 x। ଇଏ ଆଉ ମିଶାଣ ହେଇପାରିବେନି, ଇଏ ଏଇଆ ହିଁ ଏହାର ଉତ୍ତର। ୟାକୁ କାହା ସାଙ୍ଗରେ, କେହି କାହା ସାଙ୍ଗରେ ମିଶିବେନି, କାହିଁକିନା ଇଏ କ୍ୟୁରେ ଅଛି, ଇଏ ସ୍କୋୟାରରେ ଅଛି, ଇଏ ଏକ୍ସରେ ଅଛି। ଏକ୍ସ ମାନେ ଆ ଉପରେ ଲୁଚିକି ଅଛି ୱାନ୍, ସେଥିପାଇଁ ଇଏ ସମସ୍ତେ ଅଲଗା ଅଲଗା। ସେଥିପାଇଁ ଏମିତି ପ୍ଲସ୍ରେ ରହିକିରି ଏଇଟା ହେଉଛି ଉତ୍ତର, ବୁଝିହେଲା? ଟୁ ଏକ୍ସ ପ୍ଲସ୍ ୱାନ୍କୁ ଆମେ ଗୁଣିବା ଏକ୍ସ ପ୍ଲସ୍ ଥ୍ରୀରେ। ଏଇଟା ଆଉ ଗୋଟେ ନମ୍ବର, ଟୁ ଏକ୍ସ ପ୍ଲସ୍ ୱାନ୍କୁ ଗୁଣିବା ଏକ୍ସ ପ୍ଲସ୍ ଥ୍ରୀରେ। ଏଗୁଡ଼ା ଯେମିତି କଲେ ଗୋଟିକିଆ ସଂଖ୍ୟା ବାହାର ପଟେ ଥିଲା, ବୁଝିହେଲା? ତାକୁ ଆମେ ଗୁଣୁଥିଲେ, ମନ ଦେଇକି ବୁଝୁତା। ଏକୁ ଯେମିତି ଆମେ ଗୁଣୁଥିଲେ, ପୁଣି ମିଶାଣ ଦେଇକି ଏଇଟାକୁ ଆ ସହିତ ଗୁଣିଲେ, ସେମିତି ଏଇଟା ବି ସେଇଆ କରିବା। ଇଏ ଦୁଇ ଟିକିଆ ଥିଲେ ବି ୟା ଏମାନଙ୍କ ସାଙ୍ଗରେ ଗୁଣା ହେବ। ଟୁ ଏକ୍ସ ପ୍ଲସ୍ ୱାନ୍କୁ ଗୁଣା ହେବ, ୟା ଦେହରୁ ଗୋଟିଏ ଏକ୍ସରେ ଗୁଣା ହେଲା, ପୁଣି ପ୍ଲସ୍ ଅଛି, ଏଠି ପ୍ଲସ୍ ଦିଆହେଇଗଲା। ପୁଣି ଟୁ ଏକ୍ସ ପ୍ଲସ୍ ୱାନ୍କୁ ଗୁଣା ହେବ ଥ୍ରୀରେ, ବୁଝିହେଲା? ତାହେଲେ ଏପଟିଆ ଗୁଣିଦେବା। ଏକ୍ସକୁ ଟୁ ଏକ୍ସରେ ଗୁଣିଲେ ହେଉଛି ଟୁ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ୱାନ୍ ଗୁଣିଲେ ୱାନ୍ ଏକ୍ସ ବା ଖାଲି ଏକ୍ସ, ସରିଗଲା। ପ୍ଲସ୍ ଏଠି ଥ୍ରୀ ଅଛି, ତିନି ଦୁଗୁଣେ ଛଅ ଏକ୍ସ ପ୍ଲସ୍ ତିନି କେ ତିନି, ବୁଝିହେଲା? ଆକୁ ଟିକେ, ହଁ, ଏଠି ଟୁ ଏକ୍ସ ସ୍କୋୟାର, ଆ ଦେହରେ କେହି ଏକ୍ସ ସ୍କୋୟାର ନାହାନ୍ତି ଆଉ, ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ରହିଲା। ଏଠି plus x plus six x, ଏ ଦୁଇଟାକ ସାଙ୍ଗ ଭଳିଆ ଜଣାପଡ଼ୁଛନ୍ତି। ଏକ୍ସ ଆଉ ସିକ୍ସ ଏକ୍ସ ରହିଛି, ଗୋଟେ ଏକ୍ସରେ ଛଅଟା ଏକ୍ସ ମିଶିଗଲା, କେତେ ଏକ୍ସ ହେବ? ସେଭେନ୍ ଏକ୍ସ, ସେଭେନ୍ ଏକ୍ସ ହେଇଗଲା। ପ୍ଲସ୍ ଥ୍ରୀକୁ ପ୍ଲସ୍ ଥ୍ରୀ ରହିଲା।
2x square plus 7x plus 3। ବୁଝିହେଲା? ସେମିତି ଆଉ ଗୋଟେ କୋଶ୍ଚିନ୍ କରିବା। 2x square plus 1କୁ ଗୁଣିବା ଏକ୍ସ ମାଇନସ୍ 5ରେ। ଏଇଟାକୁ ଯେମିତି ଏବେ କରିଥିଲେ, ଏକ୍ସ ପ୍ଲସ୍ 3, ଏଠି ଅଛି ଏକ୍ସ ମାଇନସ୍ 5, ଏଠି ଅଛି 2x plus 1, ଏଠି ଅଛି 2x square plus 1। ଏଠି ଖାଲି ଗୋଟେ ଅଧିକା ଲାଗିଲା ସ୍କୋୟାର। ବୁଝିହେଲା? ପଲିନୋମିଆଲର ସହିତ ଆଉ ଗୋଟେ ପଲିନୋମିଆଲର ଗୁଣନ କରିବା, ତାକୁ ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି କରିବା। ଏଇଟା ଆଉ ଗୋଟେ ଭିଡ଼ିଓରେ କରିବା।